ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ଖାଲ, ଗାଡ଼ି ପଡ଼ିଗଲେ ବାହାରିବା କଷ୍ଟକର। ସପ୍ତାହେ କି 2 ସପ୍ତାହ ନୁହେଁ, ବରଂ ମାସ ମାସ ଧରି ଏମିତି ଅବସ୍ଥାରେ ଯାଉଛନ୍ତି ଲୋକେ। ଯଦି ଅନ୍ୟମନସ୍କରେ କେବେ କାହାର ଗାଡ଼ି ଏଥିରେ ପଡ଼ିଗଲା, ଗାଡ଼ି ଭାଙ୍ଗିବା ସହିତ ଖଣ୍ଡିଆ ହେବା ଥୟ। ପ୍ରଥମେ ରାସ୍ତା ପ୍ରଶସ୍ତିକରଣ ନାଁରେ ଖୋଳିଦେଲେ, ପରେ ନିମ୍ନମାନର କାମ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କଲେ। ତେଣୁ ରାସ୍ତା କାମ ବନ୍ଦ କରିଦେଲେ ଠିକାଦାର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜିବା ସହ ତୁରନ୍ତ କାମ ସାରିବାକୁ ଜୋର ଧରିଛି ଦାବି।
ଆମେ ଆମର CSR ଫଣ୍ଡରେ ଏମସିଏଲ୍କୁ ପ୍ରେସର କରି କହିକିନା ଏଷ୍ଟିମେଟ୍ କରିକିନା ଆମର ପିଚୁ ରାସ୍ତା ଖରାପ ହେଇଯାଇଛି। ଆମର ଟୋଟାଲ୍ ସେ ଏଷ୍ଟିମେଟ୍ କଲେ, ଆମ କତିରେ ଏଷ୍ଟିମେଟ୍ କରିକିନା ସେ ଟେଣ୍ଡର ଦେଲେ, ପକେ କଲେ। ଟେଣ୍ଡର ପାଇଲା ଆମର ବିଜେଡ଼ି ସମର୍ଥିତ କଣ୍ଟ୍ରାକ୍ଟର ସୁଶୀଲ ନାଥ। ପ୍ରାୟ ଦେଢ଼ ମାସ ହେଲା ସେ କାମ ଷ୍ଟାର୍ଟ କରିଥିଲା, ଖାଲ ଖୋଳି ଦେଇଛି ସବୁ ରାସ୍ତା ସାଇଡ଼୍ରେ। ବର୍ତ୍ତମାନ ସେ କାମ କରୁନି। ଯଦି କାମ କରିବାର ନଥିଲା, ଖୋଳୁଥିଲୁ କାହିଁକି? ତା ଯୋଗୁଁ ବୋଲି ଆମର ଧନଜୀବନ ନଷ୍ଟ ହେଉଛି।
ତାଳଚେର ବ୍ଲକ ଅନ୍ତର୍ଗତ ଘଣ୍ଟପଡ଼ା ଗାଁରେ ଏବେ ରାସ୍ତା ସମସ୍ୟା ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ପୂର୍ବରୁ ଗାଁର ମୁଖ୍ୟ ରାସ୍ତାଟି ଅତି ସଂକୀର୍ଣ୍ଣ ରହିଥିଲା। ଯେହେତୁ ଏହି ରାସ୍ତାଟି ମୁଖ୍ୟ ରାସ୍ତାକୁ ସଂଯୋଗ କରେ, ତେଣୁ ପ୍ରତିଦିନ ହଜାର ହଜାର ଲୋକ ଏହା ଉପରେ ନିର୍ଭର କରନ୍ତି। କିନ୍ତୁ ଅଣଓସାରିଆ ରାସ୍ତା ପାଇଁ ଅନେକ ସମୟରେ ଦୁର୍ଘଟଣାର ସାମ୍ନା କରନ୍ତି ଲୋକେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗାଁଟି ତାଳଚେର ଏମସିଏଲ୍ର ଜଗନ୍ନାଥ ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ପାଖରେ ରହିଛି। ତେଣୁ ଏହାର ଉନ୍ନତିକରଣ ଏମସିଏଲ୍ ହିଁ କରିଥାଏ।
ଇଏ ଦୀର୍ଘ ଦିନ ହେଲା ଏଇ ରାସ୍ତା ପାଇଁ ଦାବି କରି ଆସୁଥିଲା, କାରଣ ଏଇ ରାସ୍ତା ଦେଇ ତାଳଚେର ହଜାର ହଜାର ଲୋକ ଯିବା ଆସିବା କରନ୍ତି। କହିବାକୁ ଗଲେ ଇଏ ତାଳଚେର ଗୋଟେ ମୁଖ୍ୟ ରାସ୍ତା ଭାବେ ପରିଚିତ। ଆମେ ଦାବି କରିବା ପରେ ଯାଇନା ଯେତେବେଳେ ଏମସିଏଲ୍ ଟେଣ୍ଡର କଲା, ମାନେ ରାସ୍ତା ଅସାରିଆ କରିବା ପାଇଁ ଯେଉଁ କାର୍ଯ୍ୟ କରିବା କଥା, ସେ ନିମ୍ନମାନର କାର୍ଯ୍ୟ ଏଠି ପକାଇଲା।
ଅନେକ ଦିନ ହେଲାଣି ରାସ୍ତା ମରାମତି ନ ହେବା କାରଣରୁ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଭେଟି ରାସ୍ତା ମରାମତି କରିବାକୁ କହିଥିଲେ। ଆଉ ଲୋକଙ୍କ ଦାବି ଖୁବ୍ ଶୀଘ୍ର ପୂରଣ ହେବ ବୋଲି ପ୍ରତିଶ୍ରୁତି ମିଳିଥିଲା। ଆଉ ପ୍ରତିଶ୍ରୁତି ପାଳନ କରି କର୍ତ୍ତୃପକ୍ଷ ରାସ୍ତା ନିର୍ମାଣ ଟେଣ୍ଡର କରିଥିଲେ, ଅର୍ଥରାଶି ବି ବ୍ୟୟବରାଦ କରିଥିଲେ। ସୁଶୀଲ ନାଥ ନାମକ ଠିକାଦାରଙ୍କୁ ମୋଟ 61,21,379 ଟଙ୍କାର ଟେଣ୍ଡର ବି ମିଳିଥିଲା। ହେଲେ କାମ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅଭିଯୋଗ ଯାହା ଅଛି, ମୁଁ ବର୍ତ୍ତମାନ ଆମର ସିଭିଲ୍ ଇଞ୍ଜିନିୟର ଆଉ ତାଙ୍କ ଷ୍ଟାଫକୁ ପଠେଇଛି। ସେମାନେ ଯେହେତୁ ଘଣ୍ଟପଡ଼ା ଗାଁରୁ ଆସି କହିଲେ ଯେ ଏମିତି ଏମିତି ସମସ୍ୟା ଅଛି, ପାଣି ରୋଡ଼ରେ ଜମୁଛି, ଆଉ that will take up the matter and immediately ମୁଁ ସିଭିଲ୍ ଇଞ୍ଜିନିୟର ଆଉ ଆମର ଷ୍ଟାଫ୍ ଅଫିସର ସମସ୍ତଙ୍କୁ ପଠେଇଛି। ସେମାନେ ଯାଇକି ଦେଖିବେ। ଯଦି ସେଇଟା MCL related road ଥିବ ଆଉ ପାଣିର ପ୍ରୋବ୍ଲେମ୍ ଥିବ ୟା MCL ନଥିବ, ଯେହେତୁ ପାଖ ଗାଁରେ ଅଛି, ଆମେ ତାକୁ ଟେକଅପ୍ କରିବୁ, ଇମିଡ଼ିଏଟ୍ ତାକୁ ସଲ୍ୟୁସନ୍ କରିବୁ।
ରାସ୍ତା କାମ ଅତି ନିମ୍ନମାନର ହେଉଥିବା ନେଇ ଅଭିଯୋଗ ପରେ ଠିକାଦାରଙ୍କୁ ରାସ୍ତା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏମସିଏଲ୍ ମହାପ୍ରବନ୍ଧକ। ଏବେ କାମ ବନ୍ଦ ହେବାରୁ ଅଧପନ୍ତରିଆ ଅବସ୍ଥାରେ ରହିଛି ରାସ୍ତା। ଖରାଦିନରେ ଯାହା ଯେମିତି ଚଳି ଯାଉଥିଲା, ହେଲେ ବର୍ଷା ଦିନରେ ସ୍ଥିତି ପୁରା ସଙ୍ଗୀନ ହେଉଛି। ତେଣୁ ତୁରନ୍ତ ରାସ୍ତା ମରାମତି କରିବାକୁ ଜୋର ଧରିଛି ଦାବି। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଓଟିଭି।